ଆଇଆଇଟିରେ ପଢ଼ିବା ପାଇଁ ଆମ ଦେଶରେ ରହିଛି ଅହେତୁକ ଆଗ୍ରହ। ଅଭିଭାବକ ହୁଅନ୍ତୁ କି ଛାତ୍ରଛାତ୍ରୀ, ଆଇଆଇଟିରେ ପଢ଼ିବା ପାଇଁ ଇଚ୍ଛା ରଖିଥାନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ସହରରେ କୋଚିଂ ନେଇ ଆଇଆଇଟିରେ ପଢ଼ିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ହେଲେ ଛୋଟ ଛୋଟ ସହରରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜରେ ପଢ଼ିବା ପାଇଁ ଏତେଟା ଆଗ୍ରହ ଦେଖାଇନଥାନ୍ତି। ସରକାରୀ କଲେଜରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଅନେକ ସ୍ଥାନରେ ସେତିକି ଗୁରୁତ୍ୱ ବି ମିଳେ ନାହିଁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପଛରେ ରହିଛି ଦିନେ ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିବା ସେମିତି କେତେ ବୈଜ୍ଞାନିକଙ୍କ ଅବଦାନ। ଯେତେବେଳେ ଆଇଆଇଟିଆନ୍ ମାନେ ଭାରତରେ ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ଅଧିକ ରୋଜଗାର କରିବା ପାଇଁ ଆମେରିକା, କାନାଡା ଓ ୟୁରୋପ ଭଳି ବିକଶିତ ଦେଶକୁ ଚାଲିଯାଉଛନ୍ତି, ସିଲିକନ୍ ଭ୍ୟାଲିକୁ ଯାଇ ଅଧିକ ରୋଜଗାର କରୁଛନ୍ତି, ବାହାର ଦେଶ ପାଇଁ କାମ କରୁଛନ୍ତି, ସେତିକିବେଳେ ଦେଶର ବିଭିନ୍ନ ଛୋଟ ଛୋଟ ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିବା ପିଲାମାନେ ଦେଶ ପାଇଁ କାମ କରି ସଫଳତା ଆଣିଦେଇଛନ୍ତି।
କେବଳ ଯେ ଆଇଆଇଟି କିମ୍ବା ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ପଢ଼ିଲେ ହିଁ ଜଣେ ସଫଳ ହୋଇପାରିବ ଏବଂ ଶ୍ରେଣୀରେ ପ୍ରଥମ ହେଉଥିବା ଛାତ୍ର ହିଁ ଇଞ୍ଜିନିୟର କିମ୍ବା ବୈଜ୍ଞାନିକଟିଏ ହୋଇପାରିବ, ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ସେମାନେ ପ୍ରମାଣିତ କରିଛନ୍ତି ଯେ ଛୋଟ ଛୋଟ ସହରରେ ଥିବା ଶିକ୍ଷାନୁଷ୍ଠାନରେ ପଢ଼ି ମଧ୍ୟ ଜଣେ ଛାତ୍ର ନିଜ ଜୀବନରେ ସଫଳତାର ଶିଖରରେ ପହଞ୍ଚି ପାରିବ।
ନିଜ ଗାଁକୁ ଚମକାଇବା ସହ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ଇସ୍ରୋର ବୈଜ୍ଞାନିକ। ସେମିତି ଜଣେ ବୈଜ୍ଞାନିକ ହେଉଛନ୍ତି ପି ବୀରମୁଥୁବେଲ, ପ୍ରୋଜେକ୍ଟ ଡାଇରେକ୍ଟର, ଚନ୍ଦ୍ରଯାନ 3। ଚନ୍ଦ୍ରରେ ପହଞ୍ଚିବା ଭାରତ ପାଇଁ ଯେମିତି କଷ୍ଟକର, ଚନ୍ଦ୍ରଯାନ 3ର ପ୍ରୋଜେକ୍ଟ ଡାଇରେକ୍ଟର ହେବା, ଦେଶର ବଡ଼ ବୈଜ୍ଞାନିକଙ୍କ ମଧ୍ୟରେ ଜଣେ ହେବା ବୀରମୁଥୁବେଲଙ୍କ ପାଇଁ ସେତିକି କଷ୍ଟକର ଥିଲା। ନିଷ୍ଠା ଓ କଠିନ ଅଧ୍ୟବସାୟ ବଳରେ ସେ ଏହି ସ୍ଥାନରେ ପହଞ୍ଚିବାକୁ ସକ୍ଷମ ହୋଇଛନ୍ତି। ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମିତ ବୀରମୁଥୁବେଲ ଏକ ସରକାରୀ ସ୍କୁଲରେ ପାଠ ପଢ଼ିଥିଲେ। ପିଲାବେଳେ ଜଣେ ମେଧାବୀ ଛାତ୍ର ନଥିଲେ, ଜଣେ ସାଧାରଣ ବର୍ଗର ଛାତ୍ର ଥିଲେ। ପାଠ ପଢ଼ିବା ସମୟରେ ସେ ଭବିଷ୍ୟତରେ କ'ଣ କରିବେ ତାହା ଭାବି ପାରୁନଥିଲେ। ତାଙ୍କ ପରିବାରର ଅନ୍ୟମାନେ ବି କେହି ଏତେ ପାଠ ପଢ଼ିନଥିଲେ। ତାଙ୍କ ବାପା ରେଳବାଇରେ ଏକ ଛୋଟ ଚାକିରି କରୁଥିଲେ। ସ୍କୁଲ ପାଠ ସରିବା ପରେ ସେ ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିଲେ। ଇଞ୍ଜିନିୟରିଂ ପଢ଼ିବା ପାଇଁ ଇଚ୍ଛା ଥିବାରୁ ସେ ଡିପ୍ଲୋମାରେ ଭଲ ରେଜଲ୍ଟ କରିଥିଲେ। 90%ରୁ ଅଧିକ ମାର୍କ ରଖି ଶ୍ରୀରାମ ଇଞ୍ଜିନିୟରିଂ କଲେଜରେ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ବା ବିଇ କରିଥିଲେ। ତ୍ରିଚିରେ ମାଷ୍ଟର ଅଫ୍ ଇଞ୍ଜିନିୟରିଂ କରିଥିଲେ। ପାଠ ପଢ଼ିବା ପରେ ବିଭିନ୍ନ ସଂସ୍ଥାରେ ଚାକିରି କରିଥିଲେ। ଶେଷରେ ପହଞ୍ଚିଥିଲେ ଇସ୍ରୋ। ଇସ୍ରୋରେ ଚନ୍ଦ୍ରଯାନ 3 ପ୍ରୋଜେକ୍ଟ ଡାଇରେକ୍ଟର ଭାବେ ଦାୟିତ୍ୱ ତୁଲାଇଥିଲେ। ଯେତେବେଳେ ଜହ୍ନରେ ଚନ୍ଦ୍ରଯାନ ଅବତରଣ କରିଥିଲା, ଇସ୍ରୋର କମାଣ୍ଡିଂ ସେଣ୍ଟର କରତାଳିରେ କମ୍ପୁଥିଲା। ସେତେବେଳେ ନିଜ ଆସନରୁ ଉଠି ଛିଡ଼ା ହୋଇଥିଲେ ବୀରମୁଥୁବେଲ। ଚନ୍ଦ୍ରଯାନ ଅଭିଯାନର ସଫଳତା ପରେ ସେ କହିଥିଲେ, ମୁଁ ଜଣେ ସାଧାରଣ ମଣିଷ। ଯଦି ମୁଁ ଏହି ସଫଳତା ପାଇପାରିଛି, ତାହେଲେ ପ୍ରତ୍ୟେକ ମଣିଷ ଏହାକୁ ହାସଲ କରିପାରିବ। ସମସ୍ତଙ୍କ ପାଇଁ ସୁଯୋଗ ଆସିଥାଏ। ଏହା ଆମ ଉପରେ ନିର୍ଭର କରେ ଆମେ ସେହି ସୁଯୋଗକୁ କେମିତି ବ୍ୟବହାର କରୁଛେ। ତେବେ ନିଜ ଉପରେ ଅନୁଶାସନ, କୌଣସି କାର୍ଯ୍ୟରେ ଶତ ପ୍ରତିଶତ ସାମିଲ ହେବା, କୌଣସି ଆଶା ନ ରଖି କଠିନ ପରିଶ୍ରମ ଓ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସଫଳତା ଆଣିଦେବ। ବୀରମୁଥୁବେଲଙ୍କ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ନିଶ୍ଚୟ।
ଆମର ପ୍ରିଭିୟସ୍ ଚେୟାରମ୍ୟାନ୍ ଡକ୍ଟର ମାଧବନ ନାୟର କହୁଥିଲେ, ମାନେ କେହି ସାଇଣ୍ଟିଷ୍ଟ ନାହାନ୍ତି, କୋଟିପତି ସାଇଣ୍ଟିଷ୍ଟ କେହି ନାହାନ୍ତି, ସମସ୍ତେ ପୁରା ପ୍ଲେନ୍ ଆଉ ବହୁତ ସରଳ ଜୀବନ। ଆପଣ ଯାହା କହିଲେ, ସେମାନେ ସବୁ ତାଙ୍କ ଲାଇଫଟା ବି ସେଇ ରକମ। ଫରେନ୍ ଗଲେ କି ୟୁଏସ୍ଏରେ ଗଲେ, କେଉଁଠି ହେଲେ ସେମାନେ ବହୁତ ପଇସା ଅର୍ନ କରିପାରିଥାନ୍ତେ, କିନ୍ତୁ ସେମାନେ ନ ଯାଇକିରି ସେମାନେ ସେ ମୋହ ଛାଡ଼ିକିରି ଦେଶ ପାଇଁ ଆଉ ଇସ୍ରୋ ପାଇଁ କାମ କରୁଛନ୍ତି। ମୁଁ ଥିଲି ଇସ୍ରୋରେ 30 ବର୍ଷ ଥିଲି, ଡକ୍ଟର କଲାମଙ୍କ ସାଙ୍ଗରେ କାମ କରିଛି। ତ ସେଟା ବଡ଼ ଆଚିଭ୍, ମାନେ ଗୋଟେ ବଡ଼ ସାଟିସ୍ଫ୍ୟାକ୍ସନ୍। ଆମର ଇସ୍ରୋ କଲଚର ଯେଉଁଟା, ମାନେ ସେଟା ଆମେ ସମସ୍ତେ ଶିଖିଛୁ ଟିକେ ଟିକେ। ତ ସେଇ ଅନୁସାରେ ଆମ ମାନେ ତ୍ରିବାନ୍ଦ୍ରମ ବହୁତ ଭଲ ସହର ଗୋଟେ ଥିଲା। ମାନେ ତାପରେ ଇସ୍ରୋ ଲାଇଫଟା ବହୁତ ଚ୍ୟାଲେଞ୍ଜିଂ ଥିଲା।
ଭାରତର ଚନ୍ଦ୍ରଯାନ 3 ଅଭିଯାନ ସଫଳ ହେବା ପରେ ଭାରତକୁ ଗର୍ବିତ କରିଥିବା କେତେଜଣ ବୈଜ୍ଞାନିକଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। ଟ୍ୱିଟ୍ କରି ସେହି ବୈଜ୍ଞାନିକଙ୍କ ଫଟୋ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ଇସ୍ରୋର ଚନ୍ଦ୍ରଯାନ 3 ସଫଳତା ପଛରେ ରହିଛି କେରଳ ତିରୁବନନ୍ତପୁରମରେ ଥିବା ସରକାରୀ କଲେଜ ସିଇଟିରୁ ବାହାରିଥିବା ବୈଜ୍ଞାନିକଙ୍କ ହାତ। ସେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ହୁଅନ୍ତୁ କି ଚନ୍ଦ୍ରଯାନ ଯନ୍ତ୍ରାଂଶ ବିଭାଗର ମିଶନ ଡାଇରେକ୍ଟର ମୋହନା କୁମାର, ଇଲେକ୍ଟ୍ରୋନିକ୍ସର ଅଥୁଲା, ମେକାନିକାଲ ବିଭାଗର ସତୀଶ, ଏମାନେ କେରଳର ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିଲେ। ସେମାନଙ୍କ ପାଇଁ ଆଜି ଦେଶ ଗର୍ବିତ। ଯେତେବେଳେ ଆଇଆଇଟିଆନ୍ ମାନେ ସିଲିକନ୍ ଭ୍ୟାଲିକୁ ଚାଲିଯାଉଛନ୍ତି, ସେତେବେଳେ ସିଇଟିଆନ୍ ବା ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିବା ବୈଜ୍ଞାନିକ ଆମକୁ ଚନ୍ଦ୍ରରେ ପହଞ୍ଚାଇ ଦେଇଛନ୍ତି। Bureau report, Kanak news.